Hello friend, good morning. ଆଜି ହେଲା ଗଣେଶ ପୂଜା। ସକାଳୁ ସକାଳୁ ଏତେ ବର୍ଷା, ମାନେ ବିଲକୁଲ ବର୍ଷା ଛାଡ଼ିଲାନି। ମୁଁ ଭାବିଲି ଆଜି ଗଣେଶ ପୂଜାଟା ବେକାର ଗଲା। ସେମିତିରେ ବି ଏଠି କିଛି ପୂଜା ଫୂଜା ବେଶୀ ହୁଏନି। ଏଥର ପ୍ରଥମ ଥର କମ୍ପ୍ଲେକ୍ସରେ ଆମର ପୂଜା ହେଇଛି। ଉଠି ପଡ଼ିବ, 6:30 ହେଲାଣି। ଦେଖେ ଦେଖେ, ଅନ୍ଧାରରେ ପଡ଼ିବ। ଆଉ ବର୍ଷା ଟିକେ ଛାଡ଼ିଲା ଯେମିତି ନା, ଇଏ ଛତା ଧରିକିରି ଗଲେ ଫୁଲ ଆଣିବା ପାଇଁ। ମାନେ ଆମ ଅଗଣା ଭିତରେ ତ ଫୁଲ ନାହିଁ, ଗଣେଶ ପୂଜା ତ ଘରେ ହେବ ନା, ସେଇଥିପାଇଁ ଫୁଲ ଆଣି ଯାଇଛନ୍ତି। ମୁଁ ମୂର୍ତ୍ତି ବସାଏନି, ଘରେ ନର୍ମାଲ ପୂଜା ହିଁ କରେ। ଆଉ ଆଜି ରିୟାର ସ୍କୁଲ ଅଛି, ତାକୁ ଉଠେଇ ଦେଇକିରି ପଳେଇ ଆସିଲି ଟିଫିନ୍ ବନେଇବା ପାଇଁ। ବିନା ପିଆଜ ରସୁଣରେ କ'ଣ କରିବି? ରିୟାର ପସନ୍ଦର ତାର ପରଟା, ମାନେ ଶାଗୁ ଆଉ ଆଳୁ ବାଲା ପରଟା। ଆଳୁ ତ ଏଠି ସିଝେଇ ଦେଇଥିଲି ଆଉ ଶାଗୁ ବି ରାତିରେ ହିଁ ବତୁରେଇ ଦେଇଥିଲି। ଗୁଡ଼ିଆ ଉଠେଇକିରି କାନ୍ଦ, ମୁଁ ଆଜି ସ୍କୁଲ ଯିବିନି। ତା ଫ୍ରେଣ୍ଡ ମାନେ ବି ଆଜି ଆସୁନାହାନ୍ତି ସ୍କୁଲ, ସେଥିଲାଗି ସେ ବି ମୁଁ ଆଜି ଯିବିନି ସ୍କୁଲ। ଏଠି ନା ଗଣେଶ ପୂଜାରେ ବି ଆଙ୍କ ସ୍କୁଲ ଛୁଟି ନାହିଁ। ଗଣେଶ ପୂଜା ନାହିଁ, ସରସ୍ୱତୀ ପୂଜା ନାହିଁ, ସେଠିରେ ପୁଣି ଏଭ୍ରି ସଣ୍ଡେ ଏକ୍ଜାମ୍। ସେ ଛୁଆ ପୁରା ବିରକ୍ତ। ଉଠେଇକିରି ବ୍ରସ୍ କଲା, ମୁହଁ ଧୋଇଲା, ପୁଣି ଯାଇକିରି ଶୋଇପଡ଼ିଲା। ଆଜି ମୁଁ ବିଛଣା ବି ଝାଡ଼ିନି, ଗାଧୁଆ ପାଧୁଆ ସରିଲାଣି, ତା ପାଇଁ ଟିଫିନ୍ ବନଉଥିଲି। ନହେଲେ ସେ ଟିଫିନ୍ ବନେଇଦେବି, ସ୍କୁଲ ଗଲା ପରେ ମୁଁ ପୂଜା କରୁଛି। ଏଇଟା ନା ଗ୍ୟାସ୍ ସେଭର୍ ମଗେଇଥିଲି, କାଲି ଆସିଛି ମୋର, ମିଶୋରୁ ମଗେଇଥିଲି। ସବୁଠୁ ଭଲ ଫ୍ୟାନ୍ ଲାଗିଲା ବେଳକୁ ଯେଉଁ ଜଳେନି ନା ଚୁଲିଟା, ସେତେବେଳକୁ ଏଇଟା ଭଲ କାମ ଦେବ। ଆଉ ଏମିତି ବନ୍ଦରେ ମୁଁ ଯେତିକି ଅନୁମାନ କରିଛି, କାଲି ଗୋଟେ ଦିନ ଭିତରେ ନା ଟିକେ ଶୀଘ୍ର ଗରମ ହେଉଛି। ଦେଖୁନ, ତା ଜାଳଟା ଯାଉନି ନା ବାହାରକୁ, ଟିକେ ଶୀଘ୍ର ହେଉଛି ଏଇଟା ଗରମ। କିନ୍ତୁ ଛୋଟ ଡେକ୍ଚି ପାଇଁ ଏତେ କାମ ନାହିଁ। ଯଦି ବଡ଼ ଡେକ୍ଚି ବସାଉଛନ୍ତି ତାହେଲେ ଟିକେ ଶୀଘ୍ର ହେବ, କାହିଁକିନା ଗ୍ୟାସ୍ର ଫ୍ଲେମ୍ଟା ନା ଏଇ ଭିତରେ ହିଁ ରହିବ ସବୁ। ମାନେ ମୁଁ ଯେତିକି ଅନୁମାନ କରୁଛି, ମୁଁ ସେଇଟା କହୁଛି। ରିୟା ତ ଗଲାନି ସ୍କୁଲ, ଏଇଟା ଯେଉଁ ହେଉଛି ହଜବେଣ୍ଡକୁ ଦେଇଦେବି ଖାଇବା ପାଇଁ, ମୁଁ ଯାଉଛି ପୂଜା କରିବି। ଆସିଲେ ହେଇକିରି ଉଠିବ, ଏବେ ଉଠିବନି। ତୁ ଏଠି ଠିଆ ହେଇଛୁ ନା, ଜାଣିକିରି ସେ ଲୁଚେଇ ଦେଲା ଆହୁରି ତା ଛୁଆମାନଙ୍କୁ। ଆଉ ଗୋଟେ ଆସିଲେ ଏଠି ଯଦି ଠିଆ ହବ ବୋଲେ ସେ ବଇଛି ଆର। ସେ ଏଇଠି ଠିଆ ହେଲେ ବି ଲୁଚେଇ ଦଉଛି ତା ଛୁଆମାନଙ୍କୁ। ଏଠି ବସିଛି, ଏଠି ରହିଲା ମାନେ ସେ ଲୁଚେଇ ତା ଉପରେ ବସି ପଡୁଛି ଛୁଆମାନଙ୍କ ଉପରେ।
ଏକଲା କେମିତି ଛାଡ଼ିକି ପଳେଇଲା ଯେ?
ଭିତରେ ଭଲ ଭଲ ହଉଛି।
ଓ, ଆହୁରି ଭୋକ ଲାଗୁଛି। କାଇଁ?
ରହ, ଆସେ, ରହ ରହ।
ଏଇଟା ଗୋଟେ ଛୋଟଟା ଅଛି, ଅଲଗା ବଡ, ଏଇଟା ଛୋଟଟା।
ଆଜି ସକାଳେ ହଜବେଣ୍ଡକୁ ପଚାରିଲି, ଆଜି ବିନା ପିଆଜ ରସୁଣରେ କ'ଣ କରିବି? କହିଲେ କି ଆଜି ତ ପୂଜାଟା ନା, ଖିଚଡ଼ି ଆଉ ଡାଲମା କର। ଆମ ଓଡ଼ିଆ ଘରେ ତ ମାନେ ମେନ୍ ହେଲା ପୂଜା ପୂଜିରେ ଖିଚଡ଼ି ଡାଲମାଟା ହୁଏ। କିନ୍ତୁ 9ଟା 9:30 ବେଳକୁ ବିଜି ଫୋନ୍ କଲେ ଯେ ରିନା, ଆଜି ଆମ ଘରେ ଖାଇବା ରାତିରେ ସମସ୍ତେ। ହେଲେ କ'ଣ କ'ଣ ଆଇଟମ୍ କରିବା? ସେଠି ଆମେ କଥା ହେଇଥିଲୁ ନା ଖିଚଡ଼ି ହେବ ରାତିରେ, ପୁରୀ ଆଉ ଖିଚଡ଼ି ହେବ। ହେଲେ ଖିଚଡ଼ି ହେବ ତ ଆଜି ପୁଣି ଘରେ କାହିଁ କରିବି? ସେଇଥିପାଇଁ ଆଉ ଘରେ କରିନି। କ'ଣ କରିବି ବୋଲିକି ଭାବିଲି। ସେଇଥିପାଇଁ ଅଳ୍ପ ଟିକେ ମଟର ଆଉ ଅଳ୍ପ ଟିକେ ବୁଟ ମୋ ଫ୍ରିଜ୍ରେ ଥିଲା, ମୁଁ ବତୁରେଇକିରି ରଖିଦେଇଥାଏ ବହୁତ ଟାଇମ୍, କିନ୍ତୁ ସରିଯାଇଛି, ଅଳ୍ପ ଅଳ୍ପ ଥିଲା। ଦୁଇଟାକୁ ମିଶେଇକିରି ନା, ମାନେ ଟିକେ କାଜୁ, ଟିକେ ଜିରା ଆଉ ଅଦା ଟିକେ ଏମିତି ବାଟିକିରି ନା କଷିକିରି ମୁଁ ତରକାରୀ କରିଦେଇଥିଲି, ମଟର ଆଉ ବୁଟ ଆଳୁ ତରକାରୀ ମିଶେଇକିରି ଯେମିତି ଲାଗିବ। ଆଉ ତା ସହିତ ପରଟା କରିବି, ଭାତ ଆଉ କାହିଁ କରିବି, ଭାବିଲି ଚାଲ ପରଟା କରିଦେବା। ଆଉ ଟିକେ କାଙ୍କଡ଼ ଘରେ ଥିଲା, କାଙ୍କଡ଼ ବି ନା ବହୁତ ପିତା ଲାଗୁଛି। ମାନେ ଆଉ ମୁଁ ଆଙ୍କୁ ମନା କଲି, ମୁଁ କହିଲି ଆଉ କାଙ୍କଡ଼ ବିଲକୁଲ ଆଣନି ଏ ବର୍ଷ, କାହିଁକି ନା ଏ ଶେଷ ବେଳକୁ ବହୁତ ପିତା ଲାଗୁଛି। ମାନେ ମୁଁ ଆଗ କ'ଣ କରେ ନା, ଏଠି କାଙ୍କଡ଼ ଯେହେତୁ ଟିକେ ପିତା, ଥରେ ପାଣିଟା ଫୁଟେଇକିରି ପକେଇ ଦେଇକିରି ତାପରେ ଯାହା କଲେ ବି ଚଳେ। କିନ୍ତୁ ଏଥର ପାଣି ଫୁଟେଇଲେ ବି ସେ ପିତା ଲାଗୁଛି। ଏଇଟା ଲାଷ୍ଟ, ମୁଁ କହିଲି ଆଉ ଆଣିବନି କାଙ୍କଡ଼, ସରିଲା। ଏବେ କିନ୍ତୁ ବହୁତ ଆସୁଛି କାଙ୍କଡ଼। କହିଲେ ଆଉ ଆଣିବନି, ସେ ପିତା ଆଉ ଖାଇ ହେବନି, ଆଉ ଆଣନି। ଆଉ ସେଇଟା ମାନେ ରୋଷେଇ ସେତିକି କରିଦେବି। ଆଉ ରିୟା ଆଜି ସ୍କୁଲ ଯାଇନି। ସକାଳେ କହୁଥିଲି ଯେ ଉଠିଲା, ମାନେ ମୁହଁ ଫୁହଁ ଧୋଇଲା, ପୁଣି ଶୋଇପଡ଼ିଲା। ପରେ ଉଠେଇଲାକୁ ଉଠିକିରି ଗାଧା ଗୁଧି କରିକି ନୂଆ ଡ୍ରେସ୍ ପିନ୍ଧିକି ସେ ହଲୁଛି। ପଢ଼ାପଢ଼ି ତ ଏବେ ଯାକେ ଆରମ୍ଭ ହେଇ। ତୁ ପଢ଼ୁଛୁ ନା ରେ ମା? ଫୋନ୍ ଧରିଛୁ କିଆ? କେଡ଼େ ସୁନ୍ଦର କରି କହୁଛି ଫୋନ୍ ଧରିଛି। ମୋ ଠକର ପାଠ ପଢ଼ା ଦେଖ। ଆଜି ସ୍କୁଲ ଯାଇନି, ସାଙ୍ଗମାନେ ଆସିବେନି କହିକିରି। ଆଚ୍ଛା, ପଢ଼ୁଥିଲୁ ଫୋନ୍ ଧରିକିରି? ପଢ଼। କେତେବେଳେ ମ?
ଟିକେ ପରେ।
ସବୁ ଏଠି ଗଦା ହେଇଛି, ଯିଏ ଦେଖିଲେ କହିବେ ଓହ, ଛୁଆଟା ଗଣେଶ ପୂଜା ଦିନ ବି ପଢୁଛି କେତେ।
ଗଣେଶ ପୂଜା ପଢ଼ିନି।
ପାଠ ଚୋର କୋଠିକାର। 12ଟା ବାଜିବ 15 ମିନିଟ୍ ଅଛି। ମୋର ତରକାରୀ ହେଇଗଲାଣି, କାଙ୍କଡ଼ ଭଜା ବସିଛି, ପରଟା କରିବି। କ'ଣ କରୁଛୁ ଦେ। ବନ୍ଦ କର, ଟିଭି ବନ୍ଦ କର। ଇଏଟା ଚେୟାରଟା ଏପଟକୁ ଘୁଞ୍ଚେଇ ଦେ। ଛତାଟା ନେଇଥିବା, କାଳେ ବର୍ଷା ହବ। ରଖ ଜଲ୍ଦି। ଆମେ ଚାଲିଲୁ ରୋଷେଇ କରିବା ପାଇଁ। ରାତିରେ ଆଜି ଆମ ଓଡ଼ିଆ ବାଲାଙ୍କର ହଁ, ଆଜି ରାତିରେ ଆମ ଓଡ଼ିଆ ବାଲା ନା ବିଜି ଘରେ, ତାଙ୍କ ଘରେ ଖାଇବା, ମାନେ ମିଶିକିରି ରୋଷେଇ କରିବୁ। ସାଧା, ଆଜି ତ ଗଣେଶ ପୂଜା ନା, ସାଧା ହେବ, ବିନା ପିଆଜ ରସୁଣ।
ଲାଇଟ୍ ବନ୍ଦ କରିଦେବି।
ଲାଇଟ୍ ଆଉ ଡୋର୍ ବନ୍ଦ କର। ଦେଖ ଦେଖ ଦେଖ, ପର୍ଦା ଲାଗିବ। ଚାବି ଅଛି। ଚଢ଼େଇ ମାନେ ମୁଁ ଏଇଠି ଠିଆ ହେଇଛି, ତାକୁ କେତେ ଅହଙ୍କାର, ମୋ ଉପର ଦେଇକିରି ଗଲା ଦେଖ। ଏ ଜାଲିଟା ବନ୍ଦ କରିଦେ।
ମତେ ଜୋତା ଆଣିବା। କିଛି କରୁନି।
ସେ ଅନଉଛି ସେ ଚଢ଼େଇ।
ମୁଁ କିଛି କରୁନି, ମୁଁ କିଛି କରୁନି।
ଜାଲି ଡୋରଟା ବନ୍ଦ କର। ମୁଁ କିଛି କରୁନି, ମୁଁ କିଛି କରୁନି କହୁଛି।
ବର୍ଥଡେ ନା ଏଇଟା ପିନ୍ଧିବା ହେଇଥାନ୍ତା।
ଆହୁରି ସୃଷ୍ଟି ଘର ଆଣ୍ଟିକି ଫୋନ୍ କରିବା କହିଲେ ଯାଇକିରି ମୁଁ ୱାକିଂ ଯିବିନି ବୋଲିକିରି। ନା, ରୋଷେଇ କରୁ କରୁ ଟାଇମ୍ ହେଇଯିବ ଯାହା ହେଲେ ବି, ୱାକିଂ ଯାଇ ହେବନି। କହିବି କହିବି। 4ଟା ବେଳକୁ ଗଲୁ ସିନା, ମାନେ ରୋଷେଇ ନାଁରେ, କିନ୍ତୁ ଗଲାବେଳକୁ ସେ ଡାଲମା ତରକାରୀ ହେଇସାରିଲାଣି। ମାନେ ତରକାରୀ ତ ହେଇସାରିଲାଣି, ଛୋଲେ ଆଉ ଡାଲମା ବସିଥିଲା। ଆଉ ଶୁଭ ବି ଥିଲେ, ସମସ୍ତେ ସେଠି ବସିକିରି ଟିକେ କଥାବାର୍ତ୍ତା ହେଇକିରି ନା 5:30, 6ଟା ବେଳକୁ ଘରକୁ ଆସିଲି। ପୁଣି ମାନେ 7ଟା, 7:30 ବେଳକୁ ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ପୁଣି ଗଲୁ ତାଙ୍କ ଘରକୁ। ମା ଝିଅ ଆଗ ଗଲୁ, ଇଏ ପରେ ଆସିବେ। କେଉଁଟା ସ୍କୁଲକୁ ପିନ୍ଧିବେ? ଏ ହୁଳହୁଳି ଶୁଭିଲା ଭଳିଆ ଶୁଭୁନି?
କି ହୁଳୁହୁଳି ମାରୁନି କି?
ଏଠି କିଏ ହୁଳହୁଳି ତ କରିବ? ଓ, ହୁଳହୁଳିଟା ତ ଓଡ଼ିଆ ବାଲାଙ୍କର।
ଗୀତ ଗାଇବା।
ଡ୍ୟାନ୍ସ କରିବେ ଆଉ ଗୀତ ଗାଇବେ।
ଗୀତ ଗାଇ।
ଗେଟ୍ଟା ବନ୍ଦ କରିଦେ।
ହୁଳହୁଳି ତ ଭଲ ଲାଗେ, ବଙ୍ଗାଳୀ ବାଲା, ଓଡ଼ିଆ ବାଲା।
ଓଡ଼ିଆ ବାଲା। ଆଉ ମୋତେ ବିଲକୁଲ ଆସେନି ହୁଳୁହୁଳି ଦେଇ।
ମୁଁ ଜାଣିଛି।
ଦିଦି।
ଦିଟା ଜିନିଷ ତ ଭଲ ଲାଗେ ହୁଳହୁଳି ବାଲା।
ଏ ଗୋଡ଼ ଖସିବ ସେଠି ଖସୁଛି।
ଏଇଟା ଆଉ ଶଙ୍ଖ।
ଦିଦି ଛୁଆ ବେଳେ ନା ଜେଠେଇ ପୂଜା ଯୋଉ ଇଏ କଲା ବେଳକୁ ଅଳ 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 କରୁଥିଲା ଯାଇକିରି ପାଖରେ। ଜେଠେଇ ଡାକିବେ, ଆଉ ହୁଳୁହୁଳି ପକେଇବୁ ବୋଲିକିରି ଅଳ ଅଳ କରିବ।
ସେ କେତେ ଜୋରେ ହୁଳହୁଳି ପକାନ୍ତି।
ଆଇକି।
ମୁଁ କିନ୍ତୁ ପୁଷ୍ପଦନ୍ତ ଭାବିଥିଲି। ମତେ ନାଇଁ, ସତରେ ଏକ ପୂର୍ବରୁ ଭାବିଥିଲି। ଦନ୍ତ ପୁଷ୍ପ ତମେ ଭୁଲ କହିଲ ନା। ହଁ, ତମେ ଯୋଉ ଅପସନଟା ଚୁଜ୍ କଲ, ଆରାମରେ କହିପାରିଥାନ୍ତ।
ସିଏ ଦନ୍ତ ନା ପୁଷ୍ପ?
କାରଣ ଇଏ ପିଲା ଯୋଉ ଅପସନ ଚୁଜ୍ କଲେ।
କେତେ ତମେ ବଡ କିଛି।
ଆରେ, ହାଲୋ କର ଦି ଜଣ ଯାକ। ହାତ ଦେଖେଇକି, ହାତ ଦେଖେଇକି, ତମ ଆବାଜ ଉଡ଼ିଯିବ। ହାତ
ଅଟା ଦେଖେଇକି ହାଲୋ।
ଏ ସିଏ ହାଲୋ କର। ହଁ, ରିଆ, ଗୁଡ଼ିଆ ହାଲୋ କର।
ସିଆ ରିଆ ହାଲୋ କର। ସେ କହିବା ପୁରା ଆଗ ଯାହାକୁ ଦେଖିବେ, ଏ ସବୁ ଭିଡ଼ିଓରେ ଆସୁଛନ୍ତି।
ସବୁବେଳେ ଆସୁଛି।
କହିଲା, ମୁଁ ତାକୁ ସବୁବେଳେ ଆସୁଛି, ଆଉ କିଛି ଲାଗୁନି। ଏଇଟା ବନ୍ଦ କରିଦେ। କପଡ଼ା କୋଉଟା ଏଇଟା?
ଏଇଟା ଧଳାଟା। ଏଇଟା ରଖିବାକୁ ବି ମୋର ସୁବିଧା। ଏଇଠି ରଖିଦିଅ ତା ଜାଗାରେ। ଘୋଡ଼େଇ
କଣ୍ଟା ବନା ହବ। ଇଏ କଣ ରାଗିଛନ୍ତି, ମାନେ ଆମାଜନରେ ଏତେ ଦେଖୁଛନ୍ତି ଆଉ ରଖିଛନ୍ତି ବିରିୟାନୀ।
ହାଣ୍ଡି।
ରେଟ୍ ଦେଖିକିରି ମୋ ମୁଣ୍ଡ ଖରାପ ହେଲା।
ମଝିରେ ମଝିରେ ବାଉଁଶ ଇଏ ସେ ଭାଙ୍ଗିକିରି ସବୁ ମାଡ଼ି ଯାଇ ଲୋକ ସବୁ
ଏବେ ଭାଗ୍ୟବାନ ସେ ଇଟା ଫିଟା କିଛି
ହଁ, ତିଆରି ହଉଛି କିଛିଟା। ନହେଲେ ଚାଷ ଜମି ଉପରେ ମାଡ଼ି ଯାଇ।
ନାଇଁ, ଏବେ ଜାଣିଛନ୍ତି ନା ବହୁତ ଲାଭ ହଉଛି, ଲାଭ ହଉଛି ତା ଦେହରେ।
ଦିଅନ୍ତୁ ମୋବାଇଲ।
ଲାଭ ବି ହଉଛି।
କିନ୍ତୁ ଏ ଆସିଟା
ଯାଉଛି।